ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ବାଳୁତ ବୀର ସେ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ବାଳୁତ ବୀର ସେ ବିଷୟର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ବିଷୟରେ ଭଲ ପଢ଼ି ନେଇଥିବ, ପ୍ରଶ୍ନ ଉତ୍ତର ବୁଝି ସୁବିଧା ହେବ। ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର କ, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ବର୍ଷା ବତାସି ବେଳେ ନାଉରୀ ଟୋକା ଘାଟରୁ ବିଲକୁ ନାଆ ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ଖ ନମ୍ବର, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ଉତ୍ତର, ସେ ଦେଶର ଆଦେଶରେ ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଁ ନେଇଥିଲା। ଗ ନମ୍ବର, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ଉତ୍ତର, ନାଉରୀ ଟୋକାକୁ ଗୋରା ଫୌଜମାନେ ଡାକିଲେ। ଘ ନମ୍ବର, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ଉତ୍ତର, ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଁ ଲଗାଇବା ପାଇଁ ଗାଁ ଲୋକମାନେ ଦେଖିବା ଜାଣିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ। ङ ନମ୍ବର, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ଉତ୍ତର, ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠରୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଁ ବାହି ନେଲା। ଚ ନମ୍ବର, ଏହାପରେ କ'ଣ ହେଲା? ଉତ୍ତର, ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜିରାଉତଙ୍କୁ ଗୁଳି କରି ହତ୍ୟା କଲେ। ପହଁରି ପହଁରି ଯାଇ ନାଁରେ ଟଳି ପଡ଼ିଥିବା ବାଜିରାଉତର କପାଳକୁ ସଙ୍ଗୀନ ମୁନରେ ଭୁସିଦେଲେ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ନାଉରୀ ବାଳକ ବାଜିରାଉତ ବୟସରେ ବାଳୁତ କାଳରେ ଥିଲେ ମଧ୍ୟ ତାର ବୀରତ୍ୱ ଥିଲା ଅସୀମ। ସେ ଶତ୍ରୁକୁ ସାମନା କରିବାର ଦୃଢ଼ ଥିଲା, ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ଖ ନମ୍ବର, କେଉଁମାନଙ୍କ ଆଖିରୁ ଅସୁର ଆଖି ବୋଲି କୁହାଯାଇଛି ଓ କାହିଁକି? ଉତ୍ତର, ଗୋରା ଫୌଜମାନଙ୍କ ଆଖିକୁ ଅସୁର ଆଖି ବୋଲି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି ନରହତ୍ୟା କରି ରକ୍ତିମ ଆଖି କରି ଫେରିଥିଲେ। ଗ ନମ୍ବର, ନାଉରୀ ଟୋକା ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଇଲା? ଉତ୍ତର, ନାଉରୀ ଟୋକା ଗୋରା ଫୌଜମାନଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା, ତେଣୁ ସେ ଦୂରକୁ ନାଁ ବାହି ନେଇଥିଲା। ତାର ଏହି କାର୍ଯ୍ୟକୁ ଜାତୀୟ ମନୋଭାବର ପ୍ରକାଶ ପାଉଛି। କେଉଁ ଭାବ? ଜାତୀୟ ମନୋଭାବ। ଘ ନମ୍ବର, ନେବି ନାହିଁ ନା ଭାଇର ଆଦେଶ ନାହିଁ। ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ନେବି ନାହିଁ ନା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିର ଆନ୍ଦୋଳନକାରୀମାନଙ୍କୁ କୁହାଯାଏ। ତାଙ୍କର ଯେଉଁ ମେଳି କରାଯାଇଥିଲା, ସେ ଯେଉଁ ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି। ङ ନମ୍ବର, ବ୍ରିଟିଶ ଫୌଜ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ଉତ୍ତର, ବ୍ରିଟିଶ ସରକାରଙ୍କ ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଚାଲିଥିଲା। ତେଣୁ ବ୍ରିଟିଶ ଫୌଜ ଓ ସେଠାକାର ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ଉତ୍ତର, ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜିରାଉତ ସେମାନଙ୍କ କ୍ରୋଧର ଶିକାର ହୋଇଥିଲା। ସେମାନଙ୍କ ଗୁଳିରେ ପ୍ରାଣ ଦେଇ ଶହୀଦ ହୋଇଥିବାରୁ ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏ ରେ ନାଉରୀ ଘାଟରୁ ଉଠିଲା ଡାକି। ଉତ୍ତର, ଅନ୍ଧାର ଡଟ ଡଟ ଡାକି। ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ବିଷୟ କମା ଦେଇ ରଖିବା ଶୀର୍ଷକ କବିତାରୁ ଗୃହୀତ। ଏ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରଭୃତିର ବର୍ଣ୍ଣନା କରିଛନ୍ତି। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ମେଘ, ବର୍ଷା, ଝଡ଼ ତୋଫାନରେ ତାଣ୍ଡବଲୀଳା ଚାଲିଥିଲା। ବୀର ବାଳକ ନାଉରୀ ପିଲା ବାଜି ରାଉତ ସନ୍ଧ୍ୟା ବେଳକୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାହି ନେଇ ଯାଇଥିଲା। ହିଂସ୍ର ଓ ରକ୍ତଚକ୍ଷୁ ଗୋରା ଫୌଜମାନେ ନଦୀ ପାର ହେବା ପାଇଁ ଘାଟରୁ ନାଉରୀକୁ ଡାକର ଦେଇଥିଲେ, କିନ୍ତୁ ନାଉରୀ ବାଳକ ବାଜି ରାଉତ ସେମାନଙ୍କୁ ପାରି କରାଇ ଦେଇନଥିଲା। ପ୍ରସଙ୍ଗଟି ଭାବାବେଗପୂର୍ଣ୍ଣ। ଖ ନମ୍ବର, ନେବି ନାହିଁ ନା ଭାଇର ଆଦେଶ ନାହିଁ। ନେବି ନାହିଁ ଡଟ୍ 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 ନାହିଁ। ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକ ରଚିତ ବାଳୁତ ବୀର ସେ ଶୀର୍ଷକରୁ କବିତାରୁ ଆନିତ। ଏ ପ୍ରସଙ୍ଗରେ କବି ବାଳୁତ ବୀର ବାଜିରାଉତଙ୍କର ଅସୀମ ବୀରତ୍ୱ ବିଷୟରେ ପରିଚୟ ଦେଇଛନ୍ତି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇ ଫେରି ଆସିଥିଲେ। ପ୍ରଜାମେଳିକୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣ୍ୟ ରୂପେ ବିବେଚିତ ହୋଇଥିଲେ। ବାଜିରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗା ଘାଟକୁ ନେଇନଥିଲା। ସେ ବୀରତ୍ୱର ସହିତ କହିଥିଲା ଯେ ଭାଇମାନଙ୍କର ଆଦେଶ ନଥିବାରୁ ସେ କୂଳକୁ ଡଙ୍ଗା ନେବ ନାହିଁ। ପ୍ରସଙ୍ଗଟି ମନଛୁଆଁ।
ଗ ନମ୍ବର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଉତ୍ତର, ଦଳିତ ଡଟ୍ ଡଟ୍ ଗ୍ଲାସ ଗାର ସଂସ୍କୃତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକରୁ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି। ଗୋରା ଫୌଜମାନେ ପ୍ରଜାମେଳକୁ ଦମନ କରି ନିରୀହ ଲୋକମାନଙ୍କୁ ଗୁଳିବିଦ୍ଧ କରି ରକ୍ତଚକ୍ଷୁ ହୋଇ ଫେରିଆସିଥିଲେ। ବ୍ରାହ୍ମଣୀ ନଦୀକୂଳରେ ପହଞ୍ଚି ସେ ନାଉରୀ ବାଳକ ବାଜି ରାଉତକୁ ଡଙ୍ଗାରେ ପାରି କରିଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଜାମଣ୍ଡଳର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ଗୋରା ଫୌଜମାନେ ତାକୁ ଗୁଳି ମାରିଲେ। ସେ ନାଆ ଉପରେ ଟଳି ପଡ଼ିଲା। ସେମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତା ମଥାକୁ ଭୁସିଦେଲେ। ତାର ତତଲା ରକ୍ତରେ ସତେ ଯେପରି ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟର ଗାର ଲେଖି ହୋଇଗଲା। ପ୍ରସଙ୍ଗଟି ଜାତୀୟତା ଭାବମୂଳକ। 4 ନମ୍ବର, ଯେପରି ରକତ ଶବ୍ଦର ଅନୁରୂପ ରକ୍ତ, ସେହିପରି ଯାଇଥିବା ଶବ୍ଦ ଗୁଡ଼ିକର ଅନୁରୂପ ବରଷାର ବର୍ଷା, ପୂର୍ବରୁ ପୂର୍ବ, ଦରବରୁ ଦର୍ବ, ଏଭଳି ଲେଖିନେବା। ବରଷା ବର୍ଷା, ପୂର୍ବ ପୂର୍ବ, ଦରବ ଦ୍ରବ୍ୟ, ମୁକତି ମୁକ୍ତି, ସୂରୁଜ ସୂର୍ଯ୍ୟ। 5 ନମ୍ବର ବିପରୀତ ଲେଖିବା। ସଞ୍ଜର ବିପରୀତ ସକାଳ, ପୂର୍ବର ପର, ଅନ୍ଧାରର ଆଲୁଅ, ହସର ବିପରୀତ କାନ୍ଦ, ଦୂର ବିପରୀତ ନିକଟ, ବୀର ବିପରୀତ ଭୀରୁ, ବାଳୁତର ବୃଦ୍ଧ, ମୁକ୍ତିର ବନ୍ଧନ, ଉଦୟର ଅସ୍ତ। 6 ନମ୍ବର। 6 ନମ୍ବର କ ସ୍ତମ୍ଭରେ ଥିବା ପଦଗୁଡ଼ିକ ଖ ସ୍ତମ୍ଭରେ ସମ୍ପର୍କିତ ଶବ୍ଦଗୁଡ଼ିକ ଯୋଡ଼ିବା। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ତାର ହବ ବିହଗେ ନ ଉଠୁ କଳା କାକଳିରେ ମାତି। ଆଣରେ ବେଗେ ତୁ ଲଗାରେ କୂଳରେ ନାହା। ଆର ସ୍ତମ୍ଭ ମିଳନ ହବ ଡାକିଲେ ଶତ୍ରୁ କଟାସିଆ ଡୋଳା ନା ଚାହେଁ। କଟାସିଆ ଡୋଳା, କଟା ଯେମିତି ଚାହେଁ ନା, ସେ ଡୋଳା କରି ସେମିତି ଚାହିଁଥିଲେ ଶତ୍ରୁମାନେ। ହସିଲା ଟୋକା ସେ ଓଠକୁ ଓଠରେ ଚାପି। ତାପରେ ହବ ମନକୁ ମନ ତାକି କଥା ଅଳପ ମାପି। ତତଲା ରକତ ଧାର। ଆଉ ଗୋଟେ ରହିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ମ୍ୟାଚ୍ ହେଇଗଲା। 7 ନମ୍ବର, 7 ନମ୍ବର ରହିଛି ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ଲେଖା ପ୍ରତିଶବ୍ଦ। ପ୍ରତିଶବ୍ଦ ଏକା ଅର୍ଥ ବୁଝାଉଥିବା ପ୍ରତିଶବ୍ଦ ଲେଖିବା। ବର୍ଷା, ବର୍ଷା ପ୍ରତିଶବ୍ଦ ହେବ ବୃଷ୍ଟି, ଧରାପାତ। ବର୍ଷା ବୃଷ୍ଟି, ଧରାପାତ। ନଈର ନଦୀ, ତଟିନୀ। ନାର ନୌକା, ଡଙ୍ଗା। ରାତିର ସର୍ବରୀ, ରଜନୀ। ନାଉରୀର ନାବିକ, ନାବ, ବାହକ। ମେଘର ଜଳଦ, ଅମ୍ବୁଦ, ବାରିଦ, ଯାହା ଲେଖିଲେ ଚଳିବ। 8 ନମ୍ବର, 100ଟି ଶବ୍ଦ ଭିତରେ ଉତ୍ତର ଲେଖିବା। କ ନମ୍ବର, ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା। ଉତ୍ତର, ବହୁଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କର ଶୋଷଣ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନାନା ପ୍ରକାର ଚେଷ୍ଟା କରୁଥିଲେ। ସେମାନେ ନିରୀହ ଜନସାଧାରଣଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ। ଏହି ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ହୋଇ ଉଠୁଥିଲା। ବିଦେଶୀ ଶାସକ ମଧ୍ୟ ସେମାନଙ୍କ ଅତ୍ୟାଚାରରୁ ବିରତ ହେଉନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। 1938 ମସିହାରେ ଏକ କାଳରାତ୍ରି ସେଦିନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରାଶ୍ରୟ ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ଚାଲିଥିଲା ମେଘ ବର୍ଷା ଓ ଝଡ଼ ତୋଫାନର ତାଣ୍ଡବଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳରେ ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲକୁ ରଖି ଚେଇଁ ଶୋଇଥିଲା। ଗୋରା ଫୌଜ ସେମାନଙ୍କୁ ପାରି କରିବା ପାଇଁ ଆଦେଶ ଦେଇଥିଲେ। ବୀର ବାଳକ ବାଜି ରାଉତ ଓଠ ଚାପା ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ଦୂରକୁ ନେଇଯାଇଥିଲା। ସେମାନଙ୍କୁ ବୀରଦର୍ପରେ ଶୁଣାଇ ଦେଇଥିଲା ଯେ ପ୍ରଜାମଣ୍ଡଳର ଭାଇମାନଙ୍କର ଆଦେଶ ନଥିବାରୁ ସେ ଡଙ୍ଗା ନେଇ ପାରି କରିବ ନାହିଁ। ମଣିଷ ମରା ରକ୍ତପାନକାରୀ ସିପାହୀମାନେ ଗୁଳିବିଦ୍ଧ କରି ବାଜି ରାଉତର ପ୍ରାଣ ନେଲେ। ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଥିବା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନର ଅତ୍ୟନ୍ତ ପ୍ରଶଂସନୀୟ। ଅନ୍ୟ ଦୁଇଟି ନିଜେ ତୁମେ କରିବାକୁ ଚେଷ୍ଟା କରିବ। ଏ ଭିଡ଼ିଓ ତୁମକୁ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କର ସବସ୍କ୍ରାଇବ୍ କରିନେବ। ଆମର ଏହି ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପ୍ରସ୍ତୁତ କରାଯାଉଛି। ଏହା ସହିତ ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ମଧ୍ୟ ଅପଲୋଡ଼ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେଇଠୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।